ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଆଜି ଦେଶର ତିନୋଟି ପ୍ରାନ୍ତରେ ଗଣତନ୍ତ୍ରର ମହାପର୍ବ, ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଆସାମ, କେରଳ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡ଼ୁଚେରୀରେ ଆରମ୍ଭ ହୋଇଛି ମତଦାନ। ପ୍ରାୟ ୬.୧ କୋଟି ଭୋଟର ଆଜି ସେମାନଙ୍କ ପସନ୍ଦର ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ କଏଦ କରୁଛନ୍ତି। ଉଭୟ ଜାତୀୟ ଏବଂ ଆଞ୍ଚଳିକ ଦଳଗୁଡ଼ିକ ପାଇଁ ଏହା ଏକ ବଡ଼ ପରୀକ୍ଷା। କେରଳର ୧୪୦ଟି ଆସନ ପାଇଁ ଆଜି ଭୋଟ୍ ଗ୍ରହଣ ଚାଲିଛି। ରାଜ୍ୟର ମୋଟ ୨.୭୧ କୋଟି ଭୋଟରଙ୍କ ମଧ୍ୟରୁ ମହିଳାଙ୍କ ସଂଖ୍ୟା ପୁରୁଷଙ୍କଠାରୁ ଅଧିକ ରହିଛି। ପ୍ରାୟ ୧.୩୯ କୋଟି ମହିଳା ଏବଂ ୧.୩୨ କୋଟି ପୁରୁଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବିଶେଷ କରି 18ରୁ 19 ବର୍ଷ ବୟସର ପ୍ରାୟ ୪.୬୬ କୋଟି ଯୁବ ଭୋଟରଙ୍କ ଉତ୍ସାହ ଏଥର ମତଦାନ କେନ୍ଦ୍ରରେ ଦେଖିବାକୁ ମିଳୁଛି। ଆସାମର ୧୨୬ଟି ଆସନରେ ମଧ୍ୟ କଡ଼ା ଟକ୍କର ଜାରି ରହିଛି। ଏଠାରେ ୨.୫ କୋଟି ଭୋଟର ସେମାନଙ୍କ ପ୍ରତିନିଧି ବାଛୁଛନ୍ତି। ଏଠାରେ ମହିଳା ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା ପ୍ରାୟ ସମାନ, ଉଭୟ ୧.୨୫ କୋଟି ଲେଖାଏଁ। ଆଞ୍ଚଳିକ ମୁଦ୍ଦା ଏବଂ ବିକାଶକୁ ନେଇ ଏଠାରେ ଭୋଟରଙ୍କ ମଧ୍ୟରେ ଅନେକ ଆଶା ଓ ଉତ୍ସାହ ରହିଛି। କେନ୍ଦ୍ରଶାସିତ ଅଞ୍ଚଳ ପୁଡ଼ୁଚେରୀର ୩୦ଟି ଆସନରେ ଆଜି ଭୋଟ ଗ୍ରହଣ ହେଉଛି। ଏଆଇଏନ୍ଆର୍ସି ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ପଞ୍ଚମ ଥର ପାଇଁ କ୍ଷମତାକୁ ଫେରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏନ୍ଡିଏ ଏହି ଗଡ଼ ଦଖଲ କରିବାକୁ ସମ୍ପୂର୍ଣ୍ଣ ପ୍ରୟାସ ଚଳାଇଛି।